ଧନ୍ୟବାଦ କରୁଛି ବାପା। ହିତୋପଦେଶ 13 ଅଧ୍ୟାୟ ସେକେଣ୍ଡ ପାର୍ଟ ପ୍ରଭୁ 14ଠୁ ଆମେ ପଢିଛୁ। ପବିତ୍ର ଆତ୍ମା, ତୁମର ବାକ୍ୟରେ ଜ୍ଞାନର ଭଣ୍ଡାର ପ୍ରଭୁ, ଜ୍ଞାନୀ ସଲମନଙ୍କ ଦ୍ଵାରା ତୁମେ ଲେଖିଅଛ ପ୍ରଭୁ। ଯେପରି ଗୋଟେ ଗୋଟେ ପଦରେ କେତେ ଜ୍ଞାନ ରଖିଛ, ସେ ସବୁ ଆମେ ବୁଝିପାରିବୁ। ପବିତ୍ର ଆତ୍ମା, ତୁମେ ଆମକୁ ସାହାଯ୍ୟ କର। ମତେ ହଜାରୁଛ, ମୋ ମୁଖକୁ ଶୁଚି କର, ପବିତ୍ର କର। ମୋ ନିଜକୁ ତୁମକୁ ସମର୍ପଣ କରିଛି। ମୋ ସାଙ୍ଗରେ ବି ତୁମେ କଥା କୁହ, ସମସ୍ତଙ୍କ ସାଙ୍ଗରେ କଥା କୁହ। ହିତ ଉପଦେଶକୁ ଆମେ ବୁଝିପାରିବୁ। ତୁମର ଭଲ ଉପଦେଶକୁ ଆମେ ଗ୍ରହଣ କରିକି ସେ ଅନୁସାରେ ଆମେ ଜୀବନକୁ ସଜାଡ଼ିବୁ। ତୁମେ ସାହାଯ୍ୟ କର। ସବୁ ମହିମା ଗୌରବ ତୁମ ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ଏଇଠି ହିତୋପଦେଶ 13 ଅଧ୍ୟାୟର 13 ପର୍ଯ୍ୟନ୍ତ ଆମେ ପଢିଥିଲୁ। ଆଜି 14ରୁ ପଢିଛୁ। ମୃତ୍ୟୁର ଫାନ୍ଦରୁ ଫେରାଇବା ପାଇଁ ଜ୍ଞାନବାନର ବ୍ୟବସ୍ଥା ଜୀବନ ଝର ସ୍ୱରୂପ ଅଟେ। ଜ୍ଞାନବାନର ବ୍ୟବସ୍ଥା ବେଳେ ଜ୍ଞାନୀ ଲୋକମାନଙ୍କର ଉପଦେଶ। ଜ୍ଞାନବାନର ବ୍ୟବସ୍ଥା ବେଳେ ତାଙ୍କର ଉପଦେଶ, ଜ୍ଞାନୀ ଲୋକଙ୍କର ଉପଦେଶ କେମିତି? ଜୀବନ ଝର ସ୍ୱରୂପ, ଜୀବନ ଝର ସ୍ୱରୂପ। ଜ୍ଞାନୀ ଲୋକ ଯଦି ଉପଦେଶ ଦେବ, ଆମେ ସେଟା ଶୁଣିବା, ଆମକୁ ଜୀବନ ଆସିବ, ମୃତ୍ୟୁର ଫାନ୍ଦରୁ ଆମେ ରକ୍ଷା ପାଇବୁ। ଅଜ୍ଞାନୀ ମାନେ କେମିତି ଉପଦେଶ ଦେବେ? ମୂର୍ଖ ଲୋକମାନେ ମୂର୍ଖ ପରି ଉପଦେଶ ଦେବେ। ସେଟା କଣ? ସେ ଉପଦେଶକୁ ଆମେ ମାନିବା ବେଳେ ମୃତ୍ୟୁର ଫାନ୍ଦରେ ଆମେ ପଡିଯିବୁ। ମାତ୍ର ଯଦି ମୃତ୍ୟୁର ଫାନ୍ଦରେ ଆମେ ଥିବୁ, ଜ୍ଞାନୀ ମାନଙ୍କର ଉପଦେଶକୁ ଯଦି ଶୁଣିବା, ସେଇଟା ଆମକୁ ଜୀବନ ଆଡ଼କୁ ନେଇକି ଯିବ। ଜ୍ଞାନୀ କିଏ? ପ୍ରଭୁଙ୍କୁ କିଏ ଭୟ କରିଛି। The fear of the Lord is the beginning of the wisdom. ପ୍ରଭୁଙ୍କୁ କିଏ ଭୟ କରିଛି, ଚାଲୁଛି, ସେ ଏକ ଜ୍ଞାନୀ ଲୋକ। ପ୍ରଭୁ ଭୟ ହିଁ ଜ୍ଞାନର ଆରମ୍ଭ। ପ୍ରଭୁଙ୍କୁ ଭୟ କରିକି ଯିଏ ଜୀବନ କାଟୁଥିବ, ତାହାଙ୍କର ଉପଦେଶ ଯଦି ଆମେ ଶୁଣିବା, ଆମେ ଯଦି ମୃତ୍ୟୁର ଫାନ୍ଦରେ ଯଦି ଥିବୁ, ମୃତ୍ୟୁର ଫାନ୍ଦରେ ଆମେ ଫେରିଯିବୁ। ଆମେ କେତେ ଜଣ ଅଛୁ, ଆମେ ସମସ୍ତେ ପ୍ରଭୁଙ୍କୁ ଭୟ କରିକି ଚାଲୁଛୁ। ପ୍ରଭୁ ଭୟ ଅଛି, ଆମର ଜ୍ଞାନ ଅଛି, ପ୍ରଭୁଙ୍କ ଲୋକମାନଙ୍କୁ ଜ୍ଞାନ ଅଛି। ପ୍ରଭୁଙ୍କୁ କିଏ ଭୟ କରିକି ଚାଲୁଛନ୍ତି, ତାଙ୍କର ଜ୍ଞାନ ଅଛି। ମୃତ୍ୟୁରେ ନରକ ଆଡ଼କୁ କିଏ ଯାଉଛନ୍ତି, ଯଦି ଆମେ ତାଙ୍କୁ ଉପଦେଶ ଦେବା, ଯଦି ସେ ଶୁଣିବେ, ସେ ଉପଦେଶ କଣ ତାଙ୍କ ଜୀବନ ସ୍ୱରୂପ ହେଇଯିବ, ଝଡ଼ ସ୍ୱରୂପ ହେଇଯିବ। ତାଙ୍କେ ସେ ମୃତ୍ୟୁର ଫାନ୍ଦରୁ ଫେରିଯିବେ, ପ୍ରଭୁଙ୍କ ଆଡ଼କୁ ଆସିଯିବେ। ଆମେ ପ୍ରଭୁଙ୍କ ପିଲାମାନେ କାହାକୁ ଖରାପ ଉପଦେଶ ଦେବୁ କି? ନାଇଁ, ଆମେ ଭଲ ଉପଦେଶ ଦେବୁ। ମୃତ୍ୟୁର ଫାନ୍ଦରେ କେତେ ଜଣ ବାନ୍ଧିକି ଅଛନ୍ତି, ତାଙ୍କୁ ଆମେ ପ୍ରଭୁଙ୍କ ବିଷୟରେ କହିବା, ଭଲ ଉପଦେଶ ଦେବା। ଯଦି ସେ ଉପଦେଶ ତାଙ୍କେ ଶୁଣିବେ, ସେଇଟା ତାଙ୍କ ପାଇଁ ଜୀବନ ସ୍ୱରୂପ ହେଇଯିବ। ମୃତ୍ୟୁର ଫାନ୍ଦରେ ତାଙ୍କେ ଫେରିଯିବେ। ଜ୍ଞାନୀ ଲୋକଙ୍କର ବ୍ୟବସ୍ଥା ସେମିତି ହବ। ଆଉ ଆମେ ଆମ ଚାରିଆଡ଼େ ଥିବା ଲୋକମାନଙ୍କୁ ଆମେ ଦେବାର ଅଛି ଉପଦେଶ, ଗୁଡ ନ୍ୟୁଜ ଦେବାର ଅଛି, ପ୍ରଭୁଙ୍କ ସୁସମାଚାର କହିବାର ଅଛି। ପ୍ରଭୁଙ୍କ ବିଷୟ ନ ଜାଣିକି ବହୁତ ଲୋକ ପଛଘୁଞ୍ଚା ହଉଛନ୍ତି। ପ୍ରଭୁଙ୍କ ବିଷୟ ନ ଜାଣିକି ବହୁତ ଲୋକ ପ୍ରଭୁଙ୍କ ଠାରୁ ଦୂର ହେଇଯାଉଛନ୍ତି। କେତେ ଜଣ ନରକ ମୃତ୍ୟୁର ମାର୍ଗରେ ଅଛନ୍ତି। ସେ ଫାନ୍ଦରୁ ସେ ସମସ୍ତ ରକ୍ଷା ପାଇବାର ଅଛି ବୋଲି ଆମେ କହିବାର ଅଛି। 15 ପଦ, ସୁବୁଦ୍ଧିର ଫଳ ଅନୁଗ୍ରହ। ସୁବୁଦ୍ଧିର ଫଳ ଅନୁଗ୍ରହ। ବୁଦ୍ଧି ଦ୍ୱାରା ଆମେ କାର୍ଯ୍ୟ କରିବା, ଅନୁଗ୍ରହ ପାଇବ। ମାତ୍ର ବିଶ୍ୱାସଘାତକର ପଥ ରଗଡା, କଷ୍ଟମୟ। ବିଶ୍ୱାସଘାତକ ଏତେ ବିଶ୍ୱାସ ଜନ୍ମେଇ ଦେବ, ତାପରେ ଠକିବ। ସେଟା ବହୁତ ଡେଞ୍ଜରସ୍। ତାଙ୍କର ମାର୍ଗ ବହୁତ କଷ୍ଟ, ତାଙ୍କର ଜୀବନ ଠିକ ନାହିଁ ନା।
ବିଶ୍ୱାସଘାତକ ଆମେ କାହାକୁ କରିବାନି। ଆମେ ଏ ବିଷୟରେ ଜାଗ୍ରତ ଥିବା। ବିଶ୍ୱାସଘାତକ କାମ ବହୁତ ଦୁଃଖଦାୟକ ହବ। କିଏ ଆମ ଉପରେ ଏତେ ବିଶ୍ୱାସ କରିବ, ଲାଷ୍ଟ ମୋମେଣ୍ଟରେ ଆମେ ତାକୁ ଠକିବୁ, ଆମେ ତାକୁ ସାଇଡ କରିଦେବୁ। ସେଇଟା ହଉଛି ବିଶ୍ୱାସଘାତକତା। ପଥ କଣ ରଗଡା, ବହୁତ କଷ୍ଟ। ସୁବୁଦ୍ଧିର ବୁଦ୍ଧିମାନ ଲୋକଙ୍କର ଫଳ କଣ? ଅନୁଗ୍ରହ ପରେ ଦୟା ଆସିବ। ବୁଦ୍ଧିମାନ ଲୋକ ଦୟା ପାଇବ, ବୁଦ୍ଧିମାନ ଲୋକ ଦୟା ପାଇବ। ମାତ୍ର ବିଶ୍ୱାସଘାତକର ମାର୍ଗ ବହୁତ କଷ୍ଟ। ପ୍ରତ୍ୟେକ ଚତୁର ଲୋକ ବୁଦ୍ଧିରେ କର୍ମ କରେ। ଚତୁର, ଚାଲାକ। ପ୍ରତ୍ୟେକ ଚତୁର ଲୋକ କେମିତି ବୁଦ୍ଧିରେ କର୍ମ କରେ, ଚାଲାକ ନା? ବିଲୁଆକୁ ଆମେ ବହୁତ ଚାଲାକ ଜନ୍ତୁ ବୋଲି କହୁଛୁ ନା? ପ୍ରଭୁ ବି କହିଛନ୍ତି ନା, କପଟ ପରି ନିଷ୍କପଟ ହୁଅ, ସର୍ପ ପରି ଚାଲାକ ହୁଅ। ପ୍ରଭୁ ବି ଆମକୁ କହିଛନ୍ତି, ସର୍ପ ପରି ଚାଲାକ ହୁଅ, କପଟ ପରି ନିଷ୍କପଟ ହୁଅ। ନିଷ୍କପଟ ଚାଲାକି is very good. କପଟତା ଚାଲାକି ଭଲ ନାହିଁ, ପ୍ରଭୁ ବି ଗ୍ରହଣ କରିବେ ନାହିଁ, ଇଚ୍ଛା କରିବେ ନାହିଁ। ନିଷ୍କପଟ ଚାଲାକି ପ୍ରଭୁ ଇଚ୍ଛା କରିବେ। ପ୍ରତ୍ୟେକ ଚତୁର ଲୋକ କଣ ବୁଦ୍ଧିର କର୍ମ କରେ। ପ୍ରତ୍ୟେକ ଚତୁର ଲୋକ, ଚାଲାକି ଲୋକ ବୁଦ୍ଧିରେ କାର୍ଯ୍ୟ କରିବ, କୋଉଠି ଫାନ୍ଦ ପକେଇବାକୁ ଦେବ ନାହିଁ। ମାତ୍ର ମୂର୍ଖ ଅଜ୍ଞାନତା ବିସ୍ତାର କରେ। ମୂର୍ଖ ଲୋକ ତାହାର ଅଜ୍ଞାନତା ବିସ୍ତାର କରିବ, ସମସ୍ତଙ୍କୁ ଦେଖେଇବ, ଦେଖ ମୁଁ ମୂର୍ଖ, ମୁଁ ମୂର୍ଖ, ଏମିତି କାର୍ଯ୍ୟ କରିବ, ସମସ୍ତେ ମୂର୍ଖ ପରି ଜାଣିବେ। ସେମିତି ଆମେ କାର୍ଯ୍ୟ କରିବାର ନାହିଁ, ଚାଲାକ ପରି ଥିବାର ଅଛି। 17, ଦୁଷ୍ଟ ବାର୍ତ୍ତା ବାହକ ଆପଦରେ ପଡେ। ଦୁଷ୍ଟ ବାର୍ତ୍ତା ବାହକ ଆପଦରେ ପଡେ। ଦୁଷ୍ଟ ବାର୍ତ୍ତା ବାହକ ବେଳେ ଦୁଃସମାଚାର କିଏ ଆଣିବ, ମାନେ ଖରାପ ସମାଚାର, ଖରାପ ସମାଚାର କିଏ ଆଣିବ ସେ ଆପଦରେ ପଡିବ। ମାତ୍ର ବିଶ୍ୱସ୍ତ ଦୂତ ସ୍ୱାସ୍ଥ୍ୟଜନକ। ବିଶ୍ୱସ୍ତ ଦୂତ ବେଳେ ବିଶ୍ୱସ୍ତ ଲୋକ ଯୋଉ ନ୍ୟୁଜ ଆଣିବ ସେଟା ଆରୋଗ୍ୟତା ଆସିବ, ଭଲବାନ ହବ। ଖରାପ ନ୍ୟୁଜ ହେଲେ କାହାକୁ ହେଲେ ବି ଦୁଃଖ ଲାଗିବ ନା ନାହିଁ? ଦୁଷ୍ଟ ଲୋକ କଣ ଖରାପ ନ୍ୟୁଜ ଆଣିବ, ସେ ଆପଦରେ ପଡିଯିବ। ଭଲ ଲୋକ କଣ, ବିଶ୍ୱସ୍ତ ଲୋକ ଏମିତି ସମାଚାର ଆଣିବ, ସେ ସ୍ୱାସ୍ଥ୍ୟଜନକ, ଆମକୁ ଠିଆ କରିଦେବ, ଆମେ ଖୁସି ହେଇଯିବୁ, ଆମେ ଆନନ୍ଦ କରିବୁ। ଆମେ ଦୁଃସମାଚାର କାହାର ନେବାର ନାହିଁ, ଆମେ ସୁସମାଚାର, ଗୁଡ ନ୍ୟୁଜ ପହଞ୍ଚେଇବାର ଅଛି, ବ୍ୟାଡ ନ୍ୟୁଜ ପହଞ୍ଚେଇବାର ନାହିଁ। ଆମେ ପ୍ରଭୁଙ୍କ ଲୋକମାନେ ଗୁଡ ନ୍ୟୁଜ କହିବାର ଅଛି, ସୁସମାଚାର, ସମାଚାରକୁ, ଗୁଡ ନ୍ୟୁଜକୁ କହିବାର ଅଛି ସମସ୍ତଙ୍କୁ, ବ୍ୟାଡ ନ୍ୟୁଜକୁ ନାହିଁ। ଗୁଡ ନ୍ୟୁଜ କଣ? ଲୋକଙ୍କୁ ସ୍ୱାସ୍ଥ୍ୟଜନକ, ଆରୋଗ୍ୟତା ଦେବ। ବ୍ୟାଡ ନ୍ୟୁଜ କଣ? ଲୋକଙ୍କ ଆହୁରି ନିରାଶରେ ଭାଙ୍ଗି ପଡିବେ, ଏମିତି ହବ କି, ସେମିତି ହବ କି। ଯେଉଁ ଲୋକ କଣ ରୋଗରେ ପଡିଥିବ ତାକୁ ଯାଇକି କହିବା, ଓହୋ ଏମିତି ତୋର ରୋଗ ହେଇଛି, ମୋ ଭାଇରେ ବି ମାସ ତଳେ ଏମିତି ଥିଲା, ସେ ଭାଇ ମରିଗଲା। ତା ଅର୍ଥ କଣ? ତା ପାଖକୁ ଯାଇକି ଆମେ ବ୍ୟାଡ ନ୍ୟୁଜ ଦଉଛୁ, ତୁ ବି ମରିଯିବୁ। ସେ ନ ମରିବା ଲୋକ ବି ଏମିତି ଶୁଣିଲେ ମରିଯିବେ। ସେମିତି କଥା ଆମେ ବ୍ୟାଡ ନ୍ୟୁଜ କାହାକୁ ଦେବାର ନାହିଁ। ଶତ୍ରୁ ବିଷୟରେ ବି ବ୍ୟାଡ ଭାବିବାର ନାହିଁ। ଶତ୍ରୁକୁ ବି ପ୍ରେମ କରିବାରେ ଯୀଶୁ କହିଛନ୍ତି। ଆମର କେମିତି ବିଶ୍ୱସ୍ତ ଦୂତ ସ୍ୱାସ୍ଥ୍ୟଜନକ। ବିଶ୍ୱସ୍ତ ଲୋକ, ପ୍ରଭୁଙ୍କ କାର୍ଯ୍ୟରେ ବିଶ୍ୱସ୍ତ ଲୋକ ଏମିତି କଥା କହିବ, ଆରୋଗ୍ୟ ନଥିବା ବ୍ୟକ୍ତି ବି ଆରୋଗ୍ୟ ଆସିଯିବ। ସେମିତି ଆମେ କଥା କହିବାର ଅଛି। ତୁମେ ଅତି ଶୀଘ୍ର ଭଲ ହେଇଯିବ, ତୁମେ ଚିନ୍ତା କର ନାହିଁ। ପ୍ରଭୁ କଣ ଅସାଧ୍ୟ କି? ଆମେ ପ୍ରାର୍ଥନା କରିବୁ, ପ୍ରଭୁ ତୁମକୁ ସୁସ୍ଥ ଦେବେ, ପ୍ରଭୁ ତୁମ ପାଇଁ ଯୋଗେଇବେ, ପ୍ରଭୁ ତୁମ ପାଇଁ ଠିଆ ହେବେ, ତୁମେ କାହିଁକି ଦୁଃଖ କରୁଛ? ଏବେ ଏମିତି ଆଦରଣୀୟ ୱାର୍ଡସ ଆମେ କହିବାର ଅଛି। କିଏ ଯଦି ପାପରେ ଜୀବନ କାଟୁଥିବ, ସେବେ ଆମେ ଆଦରଣୀୟ ୱାର୍ଡସ କହିବାର ନାହିଁ, ସେବେ ଖରାକଣ୍ଡି ତାକୁ ଆମେ ମନା କରିବାର ଅଛି। ନ ଜାଣିକି କିଏ କରିଛନ୍ତି, ନ ଜାଣିକି କିଏ କଣ ବିଷୟରେ କରିଥିବେ, ସେଟା ଅଲଗା କଥା। ଆମେ ଜାଣି ଜାଣିକି ପ୍ରଭୁଙ୍କ ପିଲାମାନେ ଜଣକୁ ନିରାଶରେ ପକେଇବା ନାହିଁ। ଯେଉଁ ଜନ ଶାସନ ଅଗ୍ରାହ୍ୟ କରେ, ଶାସନକୁ ଅଗ୍ରାହ୍ୟ କରେ, ସେ ଦରିଦ୍ରତା ଓ ଲଜ୍ଜା ପାଏ। ଡିସିପ୍ଲିନକୁ, ଶାସନକୁ ଅଗ୍ରାହ୍ୟ କରିବ କିଏ? ମୂର୍ଖ ପୁଅ ଏକା ବାପାଙ୍କର ଶାସନକୁ ଅଗ୍ରାହ୍ୟ କରିବ। ଜ୍ଞାନୀ ପୁଅ କଣ କରିବ? ମାନିବ। ବାପା କହିଛନ୍ତି, ବାପାଙ୍କର କଥା ମାନିବାର ଅଛି। ଯେଉଁ ଜନ ଶାସନ ଅଗ୍ରାହ୍ୟ କରେ, ଡିସିପ୍ଲିନକୁ ଅଗ୍ରାହ୍ୟ କରିବ, ପନିଶମେଣ୍ଟକୁ ଅଗ୍ରାହ୍ୟ କରିବେ, ସେ ଦରିଦ୍ରତା ଓ ଲଜ୍ଜା ପାଏ। ତା ଜୀବନ ଦରିଦ୍ରତା ଆସିବ। ପ୍ରଭୁଙ୍କ ବାକ୍ୟ ଶୁଣିକି ବି, ଜାଣିକି ବି ନ ଜାଣିଲା ପରେ ରହିବା, ଅଗ୍ରାହ୍ୟ କରିବା, ସେ ଦରିଦ୍ରତା ଆଣିବ। ମାତ୍ର ଯେ ଅନୁଯୋଗ ଘେନେ ସେ ମର୍ଯ୍ୟାଦା ପାଇବ। ଅନୁଯୋଗକୁ କିଏ ଆମକୁ ଅନୁଯୋଗ କରିବେ? ବଡ ଲୋକମାନେ ଆମ ଭୁଲ ତ୍ରୁଟିକୁ ଦେଖେଇବେ, ଦେଖ ଏମିତି କରିବାର ନାହିଁ, ଏମିତି କଥା ହେବାର ନାହିଁ, ଏ ଜାଗାକୁ ଯିବାର ନାହିଁ। ଯଦି ଅନୁଯୋଗକୁ ଆମେ ସ୍ୱୀକାର କରିବା, ମତେ କାହିଁକି ଅନୁଯୋଗ କରିଛନ୍ତି, ଆଙ୍କୁ କଣ ମୋ ଉପରେ ଅଧିକାର, ସେମିତି କହିବାର ନାହିଁ। ଭଲ ମନ୍ଦକୁ ଆମେ ବୁଝିବାର ଅଛି। ଅନୁଯୋଗକୁ ଯେ ମାତ୍ର ଯେ ଅନୁଯୋଗ ଘେନେ ସେ କଣ ମର୍ଯ୍ୟାଦା ପାଇବ। ଯେ ଅନୁଯୋଗ ଘେନେ ସେ କଣ ମର୍ଯ୍ୟାଦା ପାଇବ। ଶାସନକୁ ଅଗ୍ରାହ୍ୟ କରିବା ଲୋକ କଣ ଦରିଦ୍ରତା ଓ ଲଜ୍ଜା ପାଇବ। ଶାସନକୁ ଆମେ ଅଗ୍ରାହ୍ୟ କରିବା ନାହିଁ, ପ୍ରଭୁଙ୍କ ଶାସନକୁ ବି ଆମେ ଅଗ୍ରାହ୍ୟ କରିବା ନାହିଁ। ଶାସନ କଣ? ପିତା କାହାକୁ ଶାସନ କରନ୍ତି? କାହାକୁ ପ୍ରେମ କରିଛନ୍ତି ତାଙ୍କୁ ଏକ ଶାସନ କରନ୍ତି। ଶାସନକୁ ଆମେ ଅଗ୍ରାହ୍ୟ କରିବା, ଦରିଦ୍ରତା ଓ ଲଜ୍ଜା ଆସିବ ଆମ ଜୀବନରେ। ବାଞ୍ଛା ସିଦ୍ଧି ପ୍ରାଣକୁ ମିଷ୍ଟ କରେ। ବାଞ୍ଛା ସିଦ୍ଧି, ଯୋଉଟା ତୁମେ ଆଶା କରିବ ସେଟା ସମ୍ପୂର୍ଣ୍ଣ ହେଇଯିବ, କେତେ ଖୁସି ଲାଗିବ ନା ନାଇଁ? ଯୋଉଟା ବାଞ୍ଛା କରିବ, ଇଚ୍ଛା କରିବ, ସେଟା ହବନି, କେତେ ଦୁଃଖ ଲାଗିବ ନା? ବାଞ୍ଛା ସିଦ୍ଧି ପ୍ରାଣକୁ ମିଷ୍ଟ ଲାଗେ। ଯୋଉ ବାଞ୍ଛା ହେଇଯିବ ଏତେ ଖୁସି ଆନନ୍ଦ ଲାଗିବ। ମୋର ଏଇ ଟେଷ୍ଟିମନି କହୁଛି, ଆମେ ଘର ବାନ୍ଧିଲୁ ନା, ସେ କ୍ୱାର୍ଟରକୁ ଏକ୍ସଟେନସନ କଲୁ, ବହୁତ ଖୁସି ହେଇଗଲେ ସମସ୍ତେ, ଏତେ ବଡ କରିଦଉଛନ୍ତି। ଇଡି ବି ଗଲା ସମୟରେ ସେପଟେ ସେ କ୍ୱାର୍ଟର ବାଲା ଫୋନ କରି କହିଛି, କିଏ ସବୁ ଗଛ ସବୁ କାଟି ଏମିତି ବାଉଣ୍ଡ୍ରି କଣ କରିଦଉଛନ୍ତି, ଦେଖ ଟିକେ ବୋଲି କହିବା ପାଇଁ। କଲର ମାରିଲା ପରେ ବି ବହୁତ ବଢିଆ କଲର, ୟୁନିକ୍ କଲର ପ୍ରଶଂସା ଆସିଲା। କେବେ ବାକ୍ୟ ଲେଖିଛୁ, ଗୋଟେ ବାକ୍ୟ ବାଉଣ୍ଡ୍ରି ଲେଖା ହେଇଛି, ଆଉ ସେକେଣ୍ଡ ବାକ୍ୟ ତ ଷ୍ଟାର୍ଟ ବି ହେଇ ଅଧା ହେଇଛି।
ଭିତରେ ଟିକେ ଟିଣ ଭିତରେ ଦିଟା ଲେଖା ହେଇଛି, ଗୋଟେ ଲେଖା ହେଇଛି ନା ଅପୋଜିସନ ଆସିଯାଇଛି। ବାଞ୍ଛା ଥିଲା, ଏତେ ପଇସା ଖର୍ଚ୍ଚ କରିବାର ରିଜନ ହଉଛି ଗୋଟେ ପାଇଁ, ପୁରା ବାଉଣ୍ଡ୍ରିରେ ବାକ୍ୟ ଲେଖିବା ପାଇଁ। ଏଇଟା ଗୋଟେ ଇଚ୍ଛା ଥିଲା। ମୁଁ ସେଥିପାଇଁକା ସାଇଡ କ୍ୱାର୍ଟର ମାଗୁଥିଲି ପ୍ରଭୁଙ୍କୁ। କେବେଠୁ ଆମେ ଭିତରେ ଭିତରେ ଖୋଜୁଥିଲୁ। ସତରେ ମୁଁ କେବେ ବାହାରେ ଭାବିନି ଏକା। ପାଖାପାଖି 10 ବର୍ଷ ହେଇଗଲାନି ଇଏ ତାଙ୍କର ଏଲିଜିବଲ ହେଇକି। ସାଇଡ କ୍ୱାର୍ଟର ବେଳେ କଣ ପାଇଁ ପଚାରେ, ମୁଁ କହିଲି ଗାର୍ଡେନିଂ ପାଇଁ କହିଦେଲି। ହଁ, ଗାର୍ଡେନିଂ କରିଦେବୁ, ଏବେ ତ ଟାଇମ ନାହିଁ। 10 ବର୍ଷ ସାନ ସାନ ପିଲାମାନେ ଥିଲେ ନା, କେମିତି ଗାର୍ଡେନିଂ କରିବୁ? କରିବି, କିଛି ଅସୁବିଧା ନାହିଁ କହିଲି। ମତେ ଲାଷ୍ଟ ଏବେ ମିଳିଲା। ପ୍ରଭୁ କଣ ମାଗିବାଠୁ ଭାବିବାଠୁ ଅଧିକ ଦେବେ ନା। ପୁରା ଫ୍ରଣ୍ଟ କ୍ୱାର୍ଟର ପୁରା ବେଳେ କେବେ ମୁଁ ମାଗିନି ବି। ସେ ସବୁ ହେଲା ପରେ ମୁଁ ଏତେ କଷ୍ଟ ବାଉଣ୍ଡ୍ରି ବନେଇବି କରି କରିବି କରି ବାଉଣ୍ଡ୍ରି 3000 ଇଟା ହବ, କଣ ଭାବୁଛି ୱେଷ୍ଟ କାହିଁକି, ଆମେ ତାର ଏମିତି ମାରିଦେବା। ତାପରେ ମୁଁ ବୁଝେଇଲି, ପ୍ରଭୁ ମତେ ଜଣେଇଛନ୍ତି, ମତେ ଇଚ୍ଛା ଅଛି ବାକ୍ୟ ଲେଖିବି, ଆମେ ବାଉଣ୍ଡ୍ରିରେ ନା ପଇସା ଖର୍ଚ୍ଚ କରିକି ଲେଖିବୁ ନା, କଣ ଅସୁବିଧା। ହେଲେ ଖୁସି ହେଇଗଲେ, ବାକ୍ୟ ଲେଖିବା ବେଳେ ବାଉଣ୍ଡ୍ରି ବନେଇବ, ପଇସା ଖର୍ଚ୍ଚ ହେଲେ ବି ଚଳିବ, କିଛି ଅସୁବିଧା, ସୁସମାଜରେ ହବ। ଏତେ ଖୁସି ହେଲା ସମୟରେ ସବୁ ହେଲା ଲାଷ୍ଟ କେତେ ପ୍ରଶଂସା, କେତେ ପ୍ରଶଂସା ହେଲା ସମୟରେ ମୁଁ ଭାବି ଦେଖିବା ବାକ୍ୟ ଲେଖିଲା, ମୁଁ ମାତ୍ର ଏତେ ଅପୋଜିସନ ଭାବିନଥିଲି। ଏଠି ବାକ୍ୟ କେତେ ଜଣ କେତେ ଭେରାଇଟିସ୍ ବାହାଘର ହେଲେ କେତେ ଜଣ ପିକ୍ଚରାଇଜେସନ କରିକି କେତେ ଶୁଭ ବିବାହ ସବୁ ଲେଖୁଛନ୍ତି ନା, ମାତ୍ର ବାକ୍ୟ ଗୋଟେ ଫ୍ରଣ୍ଟରେ ଲେଖା ହେଇଛି, ଅଧିକ ବି ନାହିଁ। ଏତେ ଅପୋଜିସନ କି କ୍ୱାର୍ଟର ବାଲା GGM ବି ଫୋନ କରିକି ଡାକିଲେ କି ତୁମେ କଣ ତୁ ବାହାରେ ଭିତରେ ସବୁ ଲେଖେ ମନା ନାହିଁ, ବାହାରେ ଲେଖିବନି, ବହୁତ ବହୁତ ଅବଜେକ୍ସନ କରୁଛନ୍ତି, ବହୁତ କମ୍ପ୍ଲେଣ୍ଟ ଆସୁଛି ତ ଲିଭେଇବା ପାଇଁ। ଏମିତି କହି ମୁଁ କଣ ଭୁଲ ବିଷୟ ଲେଖିଛି ଆଜ୍ଞା, ମୁଁ କଣ ଭୁଲ ବିଷୟ ଲେଖିଛି କି ଏତେ କମ୍ପ୍ଲେଣ୍ଟ? ହଁ, ମୁଁ ଏଇଟା କାହିଁ କରିବି? ବାଞ୍ଛା ସିଦ୍ଧି ପ୍ରାଣକୁ ମିଷ୍ଟ ଲାଗେ। ବାଞ୍ଛା, ମନ ବାଞ୍ଛା ପୂର୍ଣ୍ଣ ହେଲେ କେତେ ଖୁସି ହେଇଯିବ। ମାତ୍ର ଏଇଟା ମୁଁ ଏବେ ଭାବୁଛି କି ପ୍ରାର୍ଥନା କରି କରି ଆସୁଛି, କେତେ ପାଷ୍ଟର ମାନେ ବି ଆସି ଆମେ କହି ଏମିତି ଲେଖିବାକୁ ଯାଉଛୁ, ପ୍ରାର୍ଥନା କରନ୍ତୁ କହିଲେ କି ବଡ ଚ୍ୟାଲେଞ୍ଜ ବିଷୟ ଏଇଟା। ସବୁଠାରୁ ଅଧିକ ରାଜେଶ୍ୱରୀ ଏକ ମତେ ସବୁ କହିଲା, ଦିଦି ତୁମେ କଣ କରିଛ ଦେଖ, ଭାବିକି କର, ଏଇଟା ବହୁତ ଅବଜେକ୍ସନ ଆସିବ। ମୁଁ ଏତେ ଭାବିନଥିଲି, ମାତ୍ର ବାକ୍ୟ ତ ଲେଖିବେ ସମସ୍ତେ କହୁଛନ୍ତି ଭାବି, ମାତ୍ର ଗୋଟେ ବାକ୍ୟରେ କେତେବେଳେ ପାୱାର ଅଛି ନା, ଗୋଟେ ବାକ୍ୟରେ କେତେ ଶକ୍ତି ଅଛି ଦେଖ। ଶୈତାନ, ମୁଁ ତାପରେ ଭାବିଲି କି ସତରେ ସେ ବାକ୍ୟରେ ଏତେ ଶକ୍ତି ଅଛି କି ଶୈତାନ ସହିପାରୁନି। ଗୋଟେ ବାକ୍ୟ ଏକା ପୁରା ହାଇଲାଇଟ ହେଇକି ଲେଖିଦେଇଛନ୍ତି ରେଡ କଲରରେ, ପୁରା ରୋଡ ପର୍ଯ୍ୟନ୍ତ, ସେ ରୋଡରେ କିଏ ଯାଉଛନ୍ତି ଆସୁଛନ୍ତି ସମସ୍ତେ ପଢୁଛନ୍ତି। ସେ ବାକ୍ୟରେ କେତେ ଶକ୍ତି ନଥିବ, ନଥିବ କଣ ଅଛି, ବାକ୍ୟରେ ଏତେ ଶକ୍ତି ଅଛି। ଗୋଟେ ବାକ୍ୟ ଲେଖୁ ଲେଖୁ କେତେ ଅପୋଜିସନ, ଗୋଟେ ପରେ ଗୋଟେ ଫୋନ। ସେ ଲେଖିବା ଲୋକଙ୍କୁ ଅଧା ଲେଖିଛି, ସେକେଣ୍ଡଟା ଡିଜାଇନ ସବୁ କହିଦେଇଛି, ଅଧା ଲେଖିଛି। ମୁଁ ବି ନଥିଲି ଫାର୍ଷ୍ଟ ଦିନ, ଦି ଜଣ ଥିଲେ। ସେକେଣ୍ଡ ଦିନ ତାଙ୍କେ ଖାଇକି ଗଲେ, ମୁଁ ଖାଇକି ଯିବି ବୋଲି ଭାବିଲା ସମୟରେ ସେ ଆସିକି ମନା କରିଦେଲେ, ପିନି ସେ ଡରିକି ପଳେଇଲା। ବେଳେ ମୁଁ ଭାବିଲି ମୁଁ ଯଦି ଥାନ୍ତା ବେଳେ କଣ ସେ କରି କହିଥାନ୍ତୁ। ବେଳେ ଏତେ ଶକ୍ତି ଅଛି, ଅପୋଜିସନ ଆସିଛି ବେଳେ ସେଠି ପ୍ରଭୁଙ୍କ କାର୍ଯ୍ୟ ହବ। ମୁଁ ତାପରେ ଭାବି ଏଇଟା ଚ୍ୟାଲେଞ୍ଜ ନେବା। ବାଞ୍ଛା ସିଦ୍ଧି ପ୍ରାଣକୁ ମିଷ୍ଟ ଲାଗେ। ଯୋଉଟା ବି ଆମେ ବାଞ୍ଛା କରିବୁ, ଇଚ୍ଛା କରିବୁ, ସେଟା ହେଇଯିବ ବେଳେ ଆମକୁ ବହୁତ ଖୁସି ଲାଗିବ। ମାତ୍ର ମନ୍ଦ ତ୍ୟାଗ କରିବାର ମୂର୍ଖ ଲୋକର ଘୃଣା ବିଷୟ। ମନ୍ଦ ତ୍ୟାଗ କରିବାର ମୂର୍ଖ ଲୋକର ଘୃଣା ବିଷୟ ବେଳେ ମୂର୍ଖ ଲୋକମାନେ ମନ୍ଦ ବିଷୟ ଏକା ଇଚ୍ଛା କରିବେ। ମନ୍ଦ ତାଙ୍କର ବିଷୟ ଇଚ୍ଛା କରି ସେଟା ହବନି। ତ୍ୟାଗ ତାଙ୍କ ଲଜ୍ଜା ଆସିବ, ତାଙ୍କୁ କଷ୍ଟ ଲାଗିବ। ମୂର୍ଖ ଲୋକଙ୍କର ଯୋଉ ମନ୍ଦ ବିଷୟକୁ ବାଞ୍ଛା କରିବେ, ସେଟା ସିଦ୍ଧ ନହେଲେ ସେଟା ତାଙ୍କୁ କଷ୍ଟ ଲାଗିବ। ଆଉ ସେ ତ୍ୟାଗ କରିବା କଣ ଘୃଣା ବିଷୟ। ମୂର୍ଖ ଲୋକମାନେ ମନ୍ଦକୁ ଭଲ ପାଆନ୍ତି, ଜ୍ଞାନୀ ଲୋକମାନେ ଭଲ ବିଷୟକୁ ଭଲ ପାଆନ୍ତି।
ମୂର୍ଖ ଲୋକମାନେ ମନ୍ଦ ବିଷୟକୁ ତ୍ୟାଗ କରିବା ଘୃଣା ବିଷୟ। ଏ କଣ? ମନ୍ଦ ବିଷୟକୁ ତ୍ୟାଗ କରିବେ ନାହିଁ। ମୂର୍ଖ ଲୋକ ମନ୍ଦ ବିଷୟକୁ ପ୍ରେମ କରିବେ, ଭଲ ବିଷୟକୁ ଘୃଣା କରିବେ। ଜ୍ଞାନୀ ସଙ୍ଗରେ ଗମନାଗମନ କର। କେତେ ବଢିଆ ଲେଖା ଅଛି, ଜ୍ଞାନୀ ସଙ୍ଗରେ ଗମନାଗମନ କର, ତହିଁରେ ତୁମ୍ଭେ ଜ୍ଞାନୀ ହେବ। ଯଦି ଆମେ ଜ୍ଞାନୀ ହେବାର ଅଛି, କାହାର ଜ୍ଞାନୀ? ଜ୍ଞାନୀ ମାନଙ୍କ ସଙ୍ଗରେ। ଜ୍ଞାନୀ କିଏ? ପ୍ରଭୁ ଭୟ ହିଁ ଜ୍ଞାନର ଆରମ୍ଭ। କିଏ ପ୍ରଭୁଙ୍କୁ ଭୟ କରୁଛି, ତାଙ୍କ ସହିତ ଆମେ ଚାଲିଲେ, ତାଙ୍କ ସହିତ ସହଭାଗିତା କଲେ ଆମେ ବି ଜ୍ଞାନୀ ହେଇଯିବୁ, ଆମେ ବି ପ୍ରଭୁଙ୍କୁ ଭୟ କରିକି ଚାଲିବୁ। ମାତ୍ର ମୂର୍ଖ ମାନଙ୍କର ସଙ୍ଗୀ କ୍ଲେଶ ପାଇବ। ମୂର୍ଖ ଲୋକଙ୍କର ସହିତ ସଙ୍ଗୀ ହେବା, ଫ୍ରେଣ୍ଡସିପ କରିବା, ଆମକୁ କଷ୍ଟ ଆସିବ। ମୂର୍ଖ ଲୋକ କଷ୍ଟ ପାଇବ, ତାଙ୍କ ସଙ୍ଗରେ ଆମେ ଗଲେ ଆମକୁ ବି କଷ୍ଟ କ୍ଲେଶ ଆସିବ। ସେଥିପାଇଁ ଜ୍ଞାନୀ ସଙ୍ଗରେ ଆମେ ଗମନାଗମନ କରିବାର ଅଛି, ଜ୍ଞାନୀ ମାନଙ୍କ ସହିତ ସହଭାଗିତା କରିବାର ଅଛି, ଆମେ ଜ୍ଞାନୀ ହେବୁ। ପାପୀ ମାନଙ୍କ ଏଇଟା ପାଇଁ କଣ ଜାଣିଛନ୍ତି ନା? ପ୍ରଭୁଙ୍କ ପିଲାମାନେ ବେଶୀ ପ୍ରଭୁଙ୍କ ପିଲାମାନଙ୍କ ସହିତ ଏକା ସହଭାଗିତା କଲେ ଭଲ ବିଷୟ। ପ୍ରଭୁଙ୍କ ପିଲାମାନେ ପ୍ରଭୁଙ୍କ ପିଲାମାନଙ୍କ ସହିତ ଏକା ବେଶୀ ଫ୍ରେଣ୍ଡସିପ କଲେ ଭଲ। ସହଭାଗିତା ବେଳେ କଣ, ଆମେ ଉଠିବା, ବସିବା, ଚାଲିବା, ତାଙ୍କ ସହିତ ବୁଲିବା, ମିଳିମିଶିକି ଖାଇବା, ଏସବୁ ପ୍ରଭୁଙ୍କ ପିଲାମାନଙ୍କ ସହିତ। କିଏ ପ୍ରଭୁଙ୍କୁ ଭୟ କରୁନାହାନ୍ତି ଆଉ କିଏ ପ୍ରଭୁଙ୍କୁ ଜାଣିନାହାନ୍ତି, ବିଜାତି ମାନଙ୍କ ସହିତ ଏତେ ଆମେ କ୍ଲୋଜ ଫ୍ରେଣ୍ଡସିପ ରଖିବାର ନାହିଁ। ପ୍ରଭୁ ଏକ କହିଛନ୍ତି ନା, ତାଙ୍କ ସହିତ ତୁମେ ଗମନାଗମନ କର ନାହିଁ, ତୁମେ ସେ ସେପାରେଟ, ପୃଥକୀକୃତ ଜୀବନ କାଟ, ସେବେ ମୁଁ ତୁମମାନଙ୍କ ମଧ୍ୟରେ ଆସିକି ବାସ କରିବି, ତୁମମାନଙ୍କର ସଙ୍ଗୀ ହେବି, ପିତା ହେବି ବୋଲି ପ୍ରଭୁ ଏକ ଦ୍ୱିତୀୟ କରିନ୍ଥୀ କହିଛନ୍ତି 6 ଅଧ୍ୟାୟରେ। ପାପୀ ମାନଙ୍କ ପଛେ ମନ୍ଦ ଗୋଡ଼ାଏ, ପାପୀ ମାନଙ୍କର ପଛେ ପଛେ ମନ୍ଦ ବିଷୟ ଗୋଡ଼ାଇବ, ମାତ୍ର ଧାର୍ମିକ ମାନଙ୍କୁ ମଙ୍ଗଳ ରୂପ ପୁରସ୍କାର ଦତ୍ତ ହେବ। ପାପୀ ମାନଙ୍କ ପଛେ ମନ୍ଦ ଗୋଡ଼ାଏ, ପାପ କାମ କରିବା ଲୋକଙ୍କ ପଛେ ପଛେ ମନ୍ଦ ବିଷୟ ଆସିବ, ଖରାପ ଖରାପ ସବୁ ହବ, ତାଙ୍କ ଜୀବନରେ ଭଲ କେବେ ହବନି। ମାତ୍ର ଧାର୍ମିକ ଲୋକ କିଏ ଧର୍ମରେ ଜୀବନ କାଟିବ, ନ୍ୟାୟରେ ଜୀବନ କାଟିବ, ପ୍ରଭୁଙ୍କୁ ଭୟ କରିକି ଜୀବନ କାଟିବ, ତାଙ୍କର ସବୁ ବିଷୟ ମଙ୍ଗଳ ହବ, ସେ ସବୁ ପୁରସ୍କାର ଦତ୍ତ ହେବ। କଣ ସେ ମଙ୍ଗଳ ହେବ? ଯୋଉଟା ଯୋଉଟା ତାଙ୍କର ହବ ସବୁ ମଙ୍ଗଳ ହେଇକି ତାଙ୍କୁ ଗିଫ୍ଟ ବି ଆସିବ, ପୁରସ୍କାର ଦତ୍ତ ହେବ। ସେ ଧାର୍ମିକ ଲୋକମାନେ ପୁରସ୍କାର ପାଇବେ, ସବୁ ବିଷୟ ମଙ୍ଗଳ ଏକ ହବ। ପ୍ରଭୁଙ୍କୁ କିଏ ଭୟ କରିଛନ୍ତି, ପ୍ରେମ କରିଛନ୍ତି, ସବୁ ମିଶିକି ମଙ୍ଗଳ ଏକ ହବ। ହଁ, ଆମେ ଜାଣିଛୁ ନା ଜୋସେଫଙ୍କ ବିଷୟରେ, ଦାନିଏଲଙ୍କ ବିଷୟରେ, ସବୁ ମିଶିକି ତାଙ୍କ ମଙ୍ଗଳ ଏକା ହେଲା। ଖରାପ ଖରାପ ହଉଥିଲା ଆଗେ ଆଗେ, ମତେ ଲାଷ୍ଟରେ ସେ ସବୁ ମଙ୍ଗଳ ହେଇଗଲା। କେବେ ଖରାପ ହବ, ଏମିତି ଅପୋଜିସନ ଆସୁଛି ନା, ଭୟ କରିବାର ନାହିଁ। ଭଲ କରୁଛି ବୋଲି ଅପୋଜିସନ ଆସିଲା। ଯଦି ଆମେ ଖରାପ କାମ କରିବା, କିଏ ଅପୋଜିସନ କରିବେ ନାହିଁ, କିଏ ଏଗେନ୍ଷ୍ଟ ଠିଆ ହେବେ ନାହିଁ। ଭଲ କାମ ଆମେ କରୁଛୁ ନା, ଶୈତାନ ଆସିକି ଟିକେ ଡରେଇବ। ଧାର୍ମିକ ଲୋକଙ୍କୁ ବି ସବୁ ମଙ୍ଗଳ, ଲାଷ୍ଟରେ ମଙ୍ଗଳ। ଗୋଟେ ଲେଖା ହେଇଛି ନା ରୋମୀୟ 8:28, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। କଣ? ସମସ୍ତ ବିଷୟ ମିଶିକି ମଙ୍ଗଳ ଏକ ହବ। ସମସ୍ତ ବିଷୟରେ ମଙ୍ଗଳ ସାଧନ କରନ୍ତି। ସବୁ ମିଶିକି ଆମକୁ ମଙ୍ଗଳ ଏକା, ଲାଷ୍ଟ ରିଜଲ୍ଟ ମଙ୍ଗଳ ଏକା ଆସିବ। ଆଉ ପୁରସ୍କାର ଦତ୍ତ, ତା ପାଇଁ ପୁରସ୍କାର ବି ଅଛି। ଉତ୍ତମ ଲୋକ ଆପଣା ପୌତ୍ର ମାନଙ୍କ ପାଇଁ ଅଧିକାର ଛାଡ଼ିଯାଏ। ଉତ୍ତମ ଲୋକ, ବେଷ୍ଟ ପିପଲ, ଭଲ ଲୋକମାନେ କଣ ପରେ ଆସିବା ପିଢି ପାଇଁ ଅଧିକାର ଛାଡ଼ିଯାଏ, ସମ୍ପତ୍ତି ଛାଡ଼ିଦେବେ, ନାଁ ଛାଡ଼ିଦେବେ, ଉତ୍ତମ ଲୋକଙ୍କର ନାଁ ଉତ୍ତମ ଥିବ ନା? ତାଙ୍କର ନାତି ହଉ ନାତୁଣୀ ହଉ, କଣ କରିବେ ତାଙ୍କର? ସେ ଭଲ ଲୋକଙ୍କର ନାତି, ସେ ବଢିଆ ଲୋକ ଥିଲେ ନା, ତାଙ୍କର ନାତୁଣୀ ସେ ବୋଲି ଗୋଟେ ନାଁ ଛାଡି ଦିଅନ୍ତି, ସମ୍ପତ୍ତି ଛାଡି ଦିଅନ୍ତି। ମାତ୍ର ପାପୀ କଣ? ପାପୀର ଧନ କଣ ଭଲ କି? ଅନ୍ୟାୟର ଅର୍ଜନ କରିବେ, କାହାକୁ ଠକିକି ଅଧର୍ମର ଅର୍ଜନ କରିବେ। ପାପୀର ଧନ ଧାର୍ମିକ ମାନଙ୍କ ପାଇଁ ସଞ୍ଚିତ ହୁଏ। ପାପୀର ଧନ କଣ? ଧାର୍ମିକ ମାନଙ୍କ ପାଇଁ ସଞ୍ଚିତ ହୁଏ। ପାପୀର ଧନ ତାର ପିଢି ପିଢି ପାଇଁ ଆଶୀର୍ବାଦ ହବନି। ତାର ଧନ ତାଙ୍କର ପିଢି ପାଇଁ ଆଶୀର୍ବାଦ ହବନି, ମାତ୍ର ଧାର୍ମିକ ମାନଙ୍କ ପାଇଁ ସଞ୍ଚିତ ହୁଏ। ଧାର୍ମିକ ମାନଙ୍କ ଲୋକ ହିଁ ପାଇବ ସେଇଟା ତାଙ୍କର ପିଢି ପିଢି। ଆଉ ଗୋଟେ ପାପୀ ପାପ କାମ କରିକି ଯୋଉ ଧନ ଅର୍ଜନ କରିବେ, ତାଙ୍କର ପରେ ସେଟା ଆଶୀର୍ବାଦ ରହିବ ନାହିଁ। କେତେ ଜଣ ଦେଖନ୍ତୁ, ବହୁତ ଅର୍ଜନ କରିବେ, ତାଙ୍କର ପିଲାମାନେ ଖରାପ ରାସ୍ତାକୁ ପଳେଇବେ। ସେ ଧନକୁ କଣ କରିବେ? ଲାଷ୍ଟରେ କେତେ ପିଲାମାନେ ମରିଯାଇଥିବେ, ତାଙ୍କର କିଏ ନଥିବ, ସେ ଧନ କଣ ଅନାଥ ଆଶ୍ରମକୁ ଦେଇଦେବେ, ବିଧବା ଆଶ୍ରମକୁ ଦେଇଦେବେ। ତାଙ୍କେ ଲାଷ୍ଟରେ କଣ ଦେଖିବେ? ଏଇଟା କିଛି ନାହିଁ, ମୋ ପିଲାକୁ ଦେଲେ ଏଇଟା ୱେଷ୍ଟ କରିଦେବ, ସେ ଖରାପ ହେଇଯାଇଛି। ଏଇଟା ଯଦି ଆମେ ଅନାଥ ଆଶ୍ରମକୁ ଦେଇଦେବା, ସେଠି ମତେ ଗୋଟେ ଆଶୀର୍ବାଦ ମିଳିବ। ପାପର ଧନ ମାତ୍ର ସେ ଅନାଥ ଆଶ୍ରମ କି ଧାର୍ମିକ ଲୋକମାନଙ୍କ ସଞ୍ଚିତ ହେଇଯିବ, ଗୋଟେ ଭଲ କାମ ପାଇଁ ୟୁଜ କରିଦେବେ। ଲାଷ୍ଟରେ ଯଦି ତାଙ୍କର ପିଲାମାନେ ନଥିବେ, ମରିଯାଇଥିବେ, ତାଙ୍କର ପରେ କିଏ ୟୁଜ କରିବ? ପାପ କାମ କରିକି ଆମେ ଯୋଉଟା ବି କାମ କରିବା, ସେଇଟା ଆଶୀର୍ବାଦ ହବ ନାହିଁ। ଆମ ପରେ ସେଟା ଆଶୀର୍ବାଦ ହବ ନାହିଁ, କିଏ ବି ତାକୁ ଅନୁଭବ କରିବେ ନାହିଁ। ସେଟା ଥିଲା ପରି ଥିବ, ମାତ୍ର ସବୁ। ପାପୀର ଧନ ଧାର୍ମିକ ମାନଙ୍କ ପାଇଁ ସଞ୍ଚିତ ହୁଏ। ଦରିଦ୍ରର ଚାଷ ଦ୍ୱାରା ଖାଦ୍ୟରେ ବାହୁଲ୍ୟ ହୁଏ, ମାତ୍ର ଅନ୍ୟାୟ ସକାଶୁ କାହାର କାହାର ବିନାଶ ହୁଏ। ଦରିଦ୍ରର ଚାଷ ଦ୍ୱାରା, ଚାଷୀ ବହୁତ କଷ୍ଟ ପାଇକି ବି, ସେ କେତେ କଷ୍ଟ କରିକି କିଷାନ କାମ କରୁଛନ୍ତି ନା, ଫାର୍ମର୍ସ ମାନେ କେତେ କଷ୍ଟ କରିକି ଖାଦ୍ୟ ଆହୁରି ଆହୁରି ଆସୁଛି ନା ନାଇଁ? କଷ୍ଟ କରୁଛନ୍ତି, ଫଳ ଉତ୍ପନ୍ନ ହଉଛି ବହୁତ। ମାତ୍ର ଅନ୍ୟାୟର ଅର୍ଜନ କରିବା ସକାଶ କାହାର ବିନାଶ ହୁଏ। ମୁଁ କହିଲି ନା ଆଗେ, ଅନ୍ୟାୟରେ ଅଧର୍ମରେ ତୁମେ କଣ ବି ଅର୍ଜନ କରିବ, ସେଇଟା ଆଶୀର୍ବାଦ ଜନକ ହବ ନାହିଁ। ତାଙ୍କର ବଂଶରେ ରୋଗ ଆସିବ, ସେ ଧନ ସବୁ ପଳେଇବ, ଭୟଙ୍କର ରୋଗ ଆସିକି। ନହେଲେ ତାଙ୍କ ବଂଶରେ କଣ ହେଲେ କଣ ହରିଯିବେ, ହଜିଯିବ। ଘର ବାନ୍ଧିବେ, ସେ ଘରରେ ଅଶାନ୍ତି ଥିବ, ଶାନ୍ତି ଥିବ ନାହିଁ। ଅନ୍ୟାୟରେ ଯଦି ଅଧର୍ମରେ ପଇସା ଅର୍ଜନ କରିକି, ଖରାପ କାମ କରିକି ପଇସା ଅର୍ଜନ କରିକି କୋଉଟା ବି କରିବ, ସେଇଟା ଆଶୀର୍ବାଦ ହବନି, ବିନାଶ ଏକ ଆସିବ। ମାତ୍ର କଷ୍ଟ ପରିକି ଯୋଉଟା ବି କରିବ, ଗୋଟେ ଟଙ୍କାଟିଏ ସେଇଟା ଆଶୀର୍ବାଦ ହବ, ଆହୁରି ଫଳ ଉତ୍ପନ୍ନ କରିବ, ବାହୁଲ୍ୟ ହବ, ବେଶୀ ହେଇଯିବ। 24, ଯେ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରେ, ବାଡ଼ି କାହାକୁ? ପିଲାମାନଙ୍କୁ। ସେ ଆପଣା ପୁତ୍ରକୁ ଘୃଣା କରେ। ପିଲାମାନେ ଯଦି ଜିଦ୍ଦି ହେବେ, ପିଲାମାନେ ଯଦି ଖରାପ ରାସ୍ତାରେ ଯାଉଥିବେ, ବାଡ଼ି ବ୍ୟବହାର କରିବା ପାଇଁ ଆମେ ଯଦି ତ୍ରୁଟି ହେବୁ, ପଛଘୁଞ୍ଚା ହେବୁ, ତାକୁ ଛାଡ଼ିଦେବୁ, ସେ ବଡ଼ ହେଲା ପରେ ଜୀବନ ନଷ୍ଟ ହେଇଯିବ। ପୁତ୍ରକୁ ଘୃଣା କରେ। କିଏ ପିଲାଙ୍କୁ ଯଦି ପ୍ରେମ କରୁଛନ୍ତି, ତା ଅର୍ଥ ହଉଛି ପିଲାଙ୍କୁ ଯଦି ପ୍ରେମ କରୁଛନ୍ତି, ସମସ୍ତେ ଜାଣିବାର ଅଛି ବାହା ହେଇଛି ଜଣେ ବାହା ହେଇନାହାନ୍ତି, ପିଲାମାନେ ହେଲା ପରେ କିଏ କିଏ ପିଲାମାନେ ଅଛନ୍ତି, ଆମେ ସମସ୍ତେ ପିଲାମାନେ ଯଦି ଆମେ ପିଲାଙ୍କୁ ପ୍ରେମ କରୁଛୁ, ଏମିତି ଏତେ ପ୍ରେମ କରିବେ କି ପିଲା ଖରାପ କାମ କଲେ ବି, ଜିଦ୍ଦି କଲେ ବି, ଦୁଷ୍ଟ ବା ଚାଲିଲେ ବି, ଇଚ୍ଛା ଅନୁସାରେ ଜୀବନ କାଟିଲେ ବି, କେତେ ଜଣ ମା ବାପା ନାଇଁ ଥାଉ, ତାକୁ ଫ୍ରିଡମ ଦେବା, ତାକୁ ଭଲ ନା, ଛାଡି ଦେଉଛନ୍ତି।
ଛାଡ଼ି ଦଉଛନ୍ତି ବୋଲି ତୁମେ ପ୍ରେମ କରୁନ। ଲାଷ୍ଟରେ ସେ ବଡ ହେଲା ପରେ ତା ଜୀବନ ନଷ୍ଟ ହେଇଯିବ। ନିଜେ ପିଲାଙ୍କୁ ଖରାପ କରୁଛୁ ଆମେ। ସାନ ପିଲା ସମୟରେ ତାକୁ ଶାସନ ଦେବାର ଅଛି। କିଏ ପିଲାଙ୍କୁ ଘୃଣା କରିବ, ସେ ବାଡି ବ୍ୟବହାର କରିବନି। କ୍ଲିୟର ଲେଖା ହେଇଛି, ବାଡି ବ୍ୟବହାର କରିବାକୁ ତ୍ରୁଟି କରେ, ସେ ଆପଣା ପୁତ୍ରକୁ ଘୃଣା କରେ। ଜ୍ଞାନୀ ସଲୋମନ ଲେଖିଛନ୍ତି ପରମେଶ୍ୱରଙ୍କ ବାକ୍ୟ। ଯଦି ତୁମେ ପିଲାଙ୍କୁ ପ୍ରେମ କରୁଛ, ବାଡିକୁ ବ୍ୟବହାର କର। ତୁମେ ଘୃଣା କରୁଛ ବେଳେ ବାଡିକୁ ବ୍ୟବହାର କରିବନି। ଯେ ତାହାକୁ ପ୍ରେମ କରେ, ସେ ଯଥା କାଳରେ ଶାସ୍ତି ଦିଏ। ଯଥା କାଳ ବେଳେ ସାନ ପିଲା ସମୟରେ ସେ ଖରାପ କରେ, ତାକୁ ସାନ ପିଲା ସମୟରେ ମାରିବ। ବଡ ହେଲା ପରେ ବି ଖରାପ କାମ କରିବ, କଥା ଶୁଣିବନି, ବଡ ହେଲା ପରେ ବି ଶାସ୍ତି ଦେବ। ଯଥା କାଳରେ ଖରାପ କଲା ସମୟରେ, ଅବାଧ୍ୟତା ହେଲା ସମୟରେ ମାଡ଼ ଦରକାର ଅଛି। ସେ ମାଡ଼ କଣ ହବ? ପିଲାଙ୍କର ଜୀବନ ନଷ୍ଟ ହବନି, ପିଲା ଜୀବନ ରକ୍ଷା ପାଇବ। ସେ ଭଲ କଣ ମନ୍ଦ କଣ ଜାଣିବ, ନହେଲେ ସେ ଜାଣିବନି କିଛି। ମୋ ତା ମା ତ କିଛି କହିନାହାନ୍ତି, ମୋ ବାବା ତ କିଛି କହିନାହାନ୍ତି, ମୁଁ କଲେ ଏଇଟା ତ ଭଲ ଠିକ ବୋଲି ଭାବିବ। ସେଥିପାଇଁ ଆମେ ବାଡ଼ିକୁ ବ୍ୟବହାର କରିବାର ଅଛି ଆମେ ପ୍ରେମ କରୁଛୁ ବେଳେ। ଧାର୍ମିକ ଆପଣା ପ୍ରାଣର ତୃପ୍ତି ପର୍ଯ୍ୟନ୍ତ ଖାଏ, ମାତ୍ର ପାପୀର ଉଦର ଅତୃପ୍ତ ହୁଏ। ପାପୀ ଲୋକଙ୍କର କେବେ ତୃପ୍ତ ହବନି। କେତେ ମିଳେ, ଲୋଭୀ ଲୋକଙ୍କର କେବେ ତୃପ୍ତ ହବନି। ହଁ, କେତେ ମିଳେ, ଆହୁରି ଦରକାର ଅଛି, ଆହୁରି ଦରକାର ଅଛି। ପାପୀର ମନ କେବେ ବି ତୃପ୍ତି ହବନି। କେତେ ପାପ କଲେ ବି ଆହୁରି ପାପ କାମ କରିବାର ଅଛି। ମାତ୍ର ଧାର୍ମିକ ଲୋକ ପେଟ ଭରି ଖାଇବ, ତୃପ୍ତି ରହିବେ। ଆମେ ପ୍ରଭୁଙ୍କୁ ଯଦି ଭୟ କରିକି ଚାଲୁଛୁ, ଟିକେ ବିଷୟ ହେଲେ ବି ଆମେ ତୃପ୍ତ ଲାଗିବ, ଖୁସି ହେଇକି ରହିବ। ଅତୃପ୍ତ ଜୀବନ ଅଭିଶାପ ଜୀବନ। ଜାଣିଛନ୍ତି ନା? ଅତୃପ୍ତ ଜୀବନ, ଅତୃପ୍ତ ଜୀବନ ଅଭିଶାପ ଜୀବନ। ଅତୃପ୍ତ ହେଇକି କେବେ ରହିବାନି। କେତିକି ଆମର ଅଛି ସେତିକି ଆମେ ତୃପ୍ତି ହେଇକି ରହିବା। ହଁ, ଅତୃପ୍ତ ହେଇକି ରହିବାନି। ସନ୍ତୃପ୍ତି ଜୀବନ ସେଟା ଆଶୀର୍ବାଦର ଜୀବନ। କେତେ ପାଉଥିଲେ ବି ଆହୁରି ଅତୃପ୍ତ, ଆହୁରି ପାଇବାର ଅଛି, ଆହୁରି ପାଇବାର ଅଛି, ଆହୁରି ପାଇବାର ଅଛି, ସେଟା ଭଲ ନାହିଁ, ସନ୍ତୃପ୍ତି ନାହିଁ। ଅତୃପ୍ତ ଜୀବନ ଅଭିଶାପ ଆସିବ। ତୃପ୍ତି ଜୀବନ କାଟିବା, ଏଇଟା ଆଶୀର୍ବାଦ ଆସିବ। ଟିକେ ଆମକୁ ମିଳିଲେ ବି ପ୍ରଭୁ ତୁମକୁ ଧନ୍ୟବାଦ। ଯୋଉଠି ଆମକୁ ଅଛି, କେତେକ ଅଛି, ତାହିଁରେ ଆମେ ସନ୍ତୃପ୍ତିରେ ରହିବା, ଆମକୁ ଆଶୀର୍ବାଦ ଆସିବ। ମିଳୁଥିଲେ ବି ଆମେ ସନ୍ତୃପ୍ତି ହେବାନି, ଅଭିଶାପ ଆସିବ। ତୃପ୍ତି ଜୀବନ କାଟିବା ପାଇଁ ଶିଖନ୍ତୁ। ଅସନ୍ତୃପ୍ତି ଅଭିଶାପ ଆସିବ। ତୃପ୍ତି, ଆମକୁ ଆଜି ଖାଇବାକୁ ଖାଲି ଭାତ ଅଛି, ଭାତ ଡାଲି, ଭାତ ଚାରୁ, ଧନ୍ୟବାଦ ପ୍ରଭୁ, ତୃପ୍ତିରେ ଜୀବନ। କାଲିକି ବିରିୟାନୀ ମିଳିବ, ସବୁଦିନ ଭଲ ଭଲ ଭେରାଇଟି ଏକା ବିରିୟାନୀ ମିଳିଲେ କଣ ଆମେ କହୁଛୁ କି ପ୍ରଭୁଙ୍କୁ, ପ୍ରଭୁ କାହିଁକି ବିରିୟାନୀ ଆମକୁ ଦେଇଛ? ଆମେ ପଚାରୁନୁ, ଧନ୍ୟବାଦ ବି ଦେଉନୁ, ଖାଇଦଉଛୁ। ମାତ୍ର ଟିକେ ଅଭାବ ହେଲା ସମୟରେ, ପ୍ରଭୁ କାହିଁକି ଅଭାବ ହେଲା ମୋର, ମୁଁ ଏତେ ପ୍ରାର୍ଥନା କରୁଛି ନା। କେତିକି ଆମକୁ ଅଛି ସେତିକି ଆମେ ସନ୍ତୃପ୍ତି ହେବା। ଆମ ଘରେ ବସିବା ପାଇଁ ଚେୟାର ନାହିଁ, ତଳେ ଅଛି ନା ନାହିଁ, ଘର ଅଛି ନା ନାହିଁ, ସେଥିପାଇଁ ତୁମକୁ ଧନ୍ୟବାଦ ପ୍ରଭୁ, ତଳେ ବସିପାରିବା। ଖଟ ନାହିଁ ଶୋଇବା ପାଇଁ, ତଳେ ବିଛଣା ପିସିକି ଶୋଇପାରିବା। ସେତିକି ଆମେ ସନ୍ତୃପ୍ତି ହେବା। କେତିକି ଅଛି ଆହୁରି ଆହୁରି ପ୍ରଭୁ ଖୁସି ହେଇକି ଆଶୀର୍ବାଦ କରିବେ। ଜାଣିଛନ୍ତି ନା? ଆହୁରି ଆହୁରି ଆସିବ। କେତିକି ଅଛି ସେଟା ଅସନ୍ତୃପ୍ତ ହେବା, ସେଟା ଅଭିଶାପ ଆସିବେ। ଯୋଉଟା ବି ଅଛି ସେଟା ନେଇଯିବେ ପ୍ରଭୁ। ସେଥିପାଇଁ କେତିକି ଆମକୁ ଦେଇଛନ୍ତି। ସାଇକେଲ ଅଛି, ସେଇଟା ବି ନାହିଁ, ଚାଲି ଚାଲିକି ଯିବା, କିଛି ଅସୁବିଧା ନାହିଁ। ଗାଡି ଅଛି, ଧନ୍ୟବାଦ। ଗାଡି ନଥିଲେ ବି ଧନ୍ୟବାଦ। ଈର୍ଷା କରିବାନି, ଆମେ ଅସନ୍ତୃପ୍ତ ହେବାନି, ତୃପ୍ତି ହେଇକି ଜୀବନ କାଟିବା। ଆଜି ବହୁତ ବିଷୟ ଆମେ ଶିଖିଛୁ ନା? ମନ ବାଞ୍ଛା ସିଦ୍ଧ ହେଲେ କେତେ ତୃପ୍ତ ଲାଗିବ। ମୂର୍ଖ ଲୋକ ମନ୍ଦ ବିଷୟ ବାଞ୍ଛା କରିବ, ଭଲ ଲୋକ ଭଲ ବିଷୟ ବାଞ୍ଛା କରିବେ। ପିଲାମାନଙ୍କୁ ଶାସନ ବାରି ଦରକାର ଅଛି। ଯଦି ଆମେ ପିଲାଙ୍କୁ ପ୍ରେମ କରୁଛୁ, ଶାସନ କରିବା। ଆଉ ଆମେ ଜ୍ଞାନବାନର ଉପଦେଶ କଣ? ଜୀବନର ଝଡ଼ ପରି ଆସିବ, ମୃତ୍ୟୁରୁ ଫେରାଇ ଦେବ। ଆଉ ଜ୍ଞାନୀ ପରି ଆମେ ପ୍ରଭୁଙ୍କୁ ଭୟ କରିକି ଜୀବନ କାଟିବା। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।